ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ କରିଥିବ। ମୁଇଁ ବି ଭଲ୍ ହିଁ ଅଛେ। ଏଇଟା ଦେଖି ବି ପାରୁଥିବେ ମୁଇଁ କାଣା କରୁଛେ। ଏଇଟା ମୁଇଁ ସ୍ୱେଟର ବାଛୁଛେ। ଆରୁ ବହୁତ ସାରା ଲୋକ ପଚାରୁଥିଲେ ଯେ ଏଇଟା ଦିଦି କପଡ଼ା ଗୋଦାମକେ ବୋଲିକରି, ତ କପଡ଼ା ଗୋଦାମ ଏଖା ଏଇଟା ଆଇଛନ୍ ବିକବା ଲାଗି କପଡ଼ା ସବୁ। ତ ମୁଇଁ ଆମର୍ ପାଖେ ସ୍ୱେଟର ମାନେ ନାଇଁ ଥିଲା, ମାନେ ସ୍ୱେଟର ଯେନ୍ ଡେଲି ୟୁଜ୍ ବାଲା ଅଛି, ଲେକିନ୍ କେବେ କେବେ ୟୁଜ୍ ବାଲା ନାଇଁ ନା। ତ ଏଇଟା ଦେ ପସନ୍ଦ କରିଥିଲେ। ଆରୁ ଏଇଟା ମୁଇଁ ଟ୍ରାଏ କରୁଥିଲି ଯେ ମୋତେ ଟିକେ ଏତେ ଖାସ୍ ନାଇଁ ଲାଗଲା, ମାନେ ଶାଢ଼ୀ ସଙ୍ଗେ ତ ଭଲ୍ ନାଇଁ ଲାଗଲା, ହେଲେ ଡ୍ରେସ୍ ସଙ୍ଗେ ମସ୍ତ ଦେଖାଯାଇଥିଲା। ତ ମୁଇଁ ବେଶୀ କରି ଶାଢ଼ୀ ହିଁ ପିନ୍ଧୁଛେ, ଡ୍ରେସ୍ ତ ବେଶୀ କରି ପିନ୍ଧବାର୍ ନାଇଁ। ତ ମୁଇଁ ଏଇଟା ଭଲ୍ ଲାଗୁଥିଲା ମୋତେ, ହେନ୍ତା ନେସି ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଡ୍ରେସ୍ରେ ଭଲ୍ ଲାଗ୍ବା, ଶାଢ଼ୀରେ ତ ଏଇଟା ଭଲ୍ ନାଇଁ ଲାଗେ ବୋଇଲି। ତ ଏଇଟା ଦେବର ପସନ୍ଦ ଥିଲା, ବତାବେ ମୋତେ କେନ୍ତା ଲାଗୁଥିଲା ଯେ। ତାପରେ ଏଇଟା ଗୋଟେ ଆୟୁ ଲାଗି କିଣିଥିଲି, ହେଲେ ଆୟୁ ଅଂଶିକା ଯିଏ ବି ଗୋଟେ ପିନ୍ଧି ପକାବା, ସେଟାର ବି ମନ୍ ଆର୍ ଇଟାର ବି ମନ୍। ତ ଗୁଟେ ଏଖା ଆନଲି, ଗୁଟେ ଏଖା ତାର୍ ସାଇଜ୍ ଥିଲା କିନି, ତ ଗୁଟେ ହେଇ ଆନିଛେଁ। ତ ଆୟୁ 2 ବର୍ଷ ପିନ୍ଧବା, ତାପରେ ଅଂଶିକା ବି ପିନ୍ଧି ପକାବା, କେଁ କରବ। ଅଂଶିକା ସାଇଜ୍ର ନାଇଁ ମିଲଲା କିନି, ତ ଗୁଟେ ହେଇ ଆନି ଦେଇଛେଁ। ତ ସେଟା ଅଂଶିକା ଆୟୁର ପାଖେ ବି ଡେଲି ୟୁଜ୍ ବାଲା ଅଛେ। ତ ଯେତେବେଲେ ଅଂଶିକା ଆମର୍ ସାଙ୍ଗେ ଯିବା କିନି, ସେ ବି ହେ ନ୍ୟୁଟାକେ ୟୁଜ୍ କରି ପକାବା। ଯେତେବେଲେ ଆୟୁ ଯିବା ଆମର୍ ସାଙ୍ଗେ କାହିଁ, ତ ଆୟୁ ପିନ୍ଧି ପକାବା। ଏନ୍ତା ଡେଲି ୟୁଜ୍ ବାଲା ତ ନାଇଁ ସେ, ହେଲେ କେବେ କେବେ ପିନ୍ଧବାର୍ ଲାଗି ସେଟା ଭଲ୍ ଅଛେ। ତ ଦୁଇଟା ବସ୍ ଜ୍ୟାକେଟ୍ ଇଟା ମୁସ୍କାନ ଘରେ ନୂଆ ନୂଆ ଆଣିଥିଲେ କିନି, ତ ମୁଇଁ ଭାବଲି ହେନ୍ତା ବି ତ ଯେତେ ଲୋକ୍ ବି ପହେଲା କରି, ମାନେ ମୋର୍ ଦାଦା ବି ଯେନ୍ ମୋର୍ ମାମାର୍, ମୋର୍ ନନା ଯେନ୍ ମୋର୍ କାଣା କହେସନ୍, ମୋର୍ ବାପାର୍ ନାନୀର ପୁଅ ବି କିନି ମତେ ପହେଲା ପହେଲା ଏନ୍ତା ବଇନି କରବାର୍ ଲାଗି ମତେ ହିଁ ଡାକୁଥିଲା। ବେଲେ ରାୟପୁର ସାମାନ ଆନି ଯାଉଥିଲା, ଫେନ୍ସି ସାମାନ କିନି। ତ ଯେତେବେଲେ ଫାଷ୍ଟ କରି ଆନବା କିନି, ତ ସେ ମୋର୍ ବୋହୁକେ ବି ନାଇଁ ଛୁଆଁବାର୍, ପହେଲା କିନି ମତେ ଡାକବା, 4:30 ବଜାରୁ ଫୋନ୍ କରବା। ମୁଇଁ ଶୁଇଥିମି, 4:30 ବଜାରୁ ଯିମି ଆର୍ ସେ ତାର୍ ସାମାନକେ ପହେଲା ମୁଇଁ ଛୁଇଁମି, ତାପରେ ଯାଇକରି ସେ ମୋର୍ ବୋହୁକେ ବି ଛୁଇଁବାର୍ ଲାଗି ଦଉଥିଲା। ତ ଇନ ଦୁକାନଟେ ବି ଅଛେ, ସେ ଘରେ ବି ଭିଡ଼ିଓ ବି ଦେଖୁଥିବେ। ହେଲେ ସେ ଘରଟା ବି ମତେ ହେନ୍ତା ଲାଗ୍ସି, ଯେନ୍ଟା କିନି ମୁଇଁ ପସନ୍ଦ କରିଥିମି କିନି, ସେଟା ଖୁବ୍ ଜଲ୍ଦି ସରିଯାଏସି, ମାନେ 2-4 ଦିନ ଭିତରେ ହିଁ ସରିଯାଏସି। ତ ମୁଇଁ କିନି ମଜାକରେ ମଜାକରେ କହେସିଁ, ଯଦି ସେ ମୋର୍ ଦିଅର୍ କିନି ଟିକେ ଲାଗି ହେସନ୍ ମୋର୍ ସାଙ୍ଗେ, ଟିକେ ଦୁଇ ଲୋକ୍ ଚଟିଆ ଲାଗ୍ସୁଁ କିନି, ତ କହେସନ୍ ଯେତେବେଲେ ଯେ ତମେ ଆମର୍ ଦୁକାନ୍କେ ନାଇଁ ଆସ୍ବ ବୋଲିକରି, ତ ମୁଇଁ କାଣା କହେସିଁ ଜାନିଛ? ତ ମୁଇଁ ଯଦି ତମର୍ ଦୁକାନ୍କେ ନାଇଁ ଆସ୍ମି, ତମର୍ ଦୁକାନ୍ର କିଛି ବି ସାମାନ୍ ନାଇଁ ଉଠେ ବୋଲି କହେସିଁ। ତ ହେନ୍ତା ଏଇଟା ବି କିନି ମତେ ଇଚ୍ଛା ଲାଗ୍ଲା ଯେ ମୁଇଁ ପହେଲା କିଣି ନେସିଗା, ମୁଇଁ ପହେଲା କିଣି ନେସିଗା, ଏନ୍ତା ଏନ୍ତା ଲାଗ୍ଲା କିନି। ତ ମୁଇଁ ପଲେଇ ଆସୁଥିଲୁ ନା, ଏଇଟା ବାହାରିଥିଲୁ ନା, ଆରୁ ଏଇଟା ମୁଇଁ ଗୁଟେ ଚଏସ୍ କନି। ତ ଏଇଟା କିଏ ମୁସ୍କାନ ବି ନାଇଁ ଛୁଇଁବାର୍, କିଏ ବି ନାଇଁ ଛୁଇଁବାର୍, ସ୍ନେହା ତାଙ୍କର୍ ଝିଅ ଆରୁ ସେ ଦାଦା ଦୁଇ ଜଣ କରିକିନି ଏଇଟା ସବୁ ରଖିଥିଲେ ରାତି। ତ ସେମାନେ ହିଁ ଜାନିଛନ୍ ଯେ କେନିକେ କାଣା ଅଛି ବୋଲି। ତ ସେ ଝିଅ ଏଇଟା ବାହାର କରି ଦଉଥିଲେ ମତେ, ଏଇଟା ଟ୍ରାଏ କର, ସେଟା ଟ୍ରାଏ କର ବୋଲିକରି। ତ ମତେ ଏଇ ଭିତରୁ ଗୋଟେ ପସନ୍ଦ ଆସିଲା, ହେଲେ ବହୁତ ମୁସ୍କିଲରେ ପସନ୍ଦ ଆସିଲା। ତ ଇନର୍ କଣ୍ଟାକ୍ଟ ନମ୍ବର ଯଦି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍, ତ ମୁଇଁ କଣ୍ଟାକ୍ଟ ନମ୍ବର ବି ଦେଇଦେମି। ଯେନ୍ମାନେ ଟିଟିଲା ଗଡ଼ ଏରିଆ ଆଖେ ପାଖେ ରହେସନ୍ କିନି, ସେମାନେ ଯାଇକରି ତାଙ୍କର୍ନୁ ଏନ୍ତା ଜ୍ୟାକେଟ୍ ସ୍ୱେଟର୍ ମାନେ ଭଲ୍ ଭଲ୍ ରେଟ୍ରେ ଆନି ବି ପାରବେ। ଏଇଟା ମୁଇଁ ପ୍ରମୋଟ୍ ନାଇଁ କରବାର୍, ଲେକିନ୍ ମୋର୍ ବସ୍ ମନ୍ର କଥା ମୁଇଁ କହିଦଉଛେଁ। ମାନେ ଭଲ୍ ଭଲ୍ ଏତେ ଏତେ ବଢ଼ିଆଟା କିନି, ମତେ ପୁରା କେତେ ନି କେତେ ସାରା ପସନ୍ଦ ଲାଗଲା। ଆର୍ ମୁସ୍କାନ ତ କହନେ, ସେ କିନି ସବୁକେ ଖାଇ ଖାଇ ଦେଖୁଥିଲେ, ଟ୍ରାଏ କରୁଥିଲେ, ଇଟା ଭେଲ୍ ନେମି, ହେଟା ଭେଲ୍ ନେମି, ଇଟା ରଖି ପକାସି, ହେଟା ରଖି ପକାସି। ତାକର୍ ତ 17ଟା ମନ୍ ହେଇଯାଇଥିଲା, ଇଟାକେ ସେଟାକେ ସେଟାକେ, ପୁରା ନାଇଁ କହନା। ତ ହେନ୍ତା ମତେ ବି ବହୁତ ସାରା ଢେର୍ ସାରା ମନ୍ ଲାଗୁଥିଲା, ହେଲେ ସେ ଭିତରେ ଗୁଟେ ହିଁ ଆନବାର୍ ଥିଲା। ତ ମୁଇଁ ଇଟା ଯେନ୍ ଧରିଛେ ନା, ଏଇଟା ମତେ ସବକର୍ନୁ ବେଶୀ ପସନ୍ଦ ଲାଗଲା। ମାନେ କଲା ବି ଅଛେ, ଜଲ୍ଦି ମଇଲା ବି ନାଇଁ ହୁଏ, ଆରୁ ତାର୍ ସାଙ୍ଗେ ଟିକେ ମତେ ଡିଜାଇନ୍ ବି ଭଲ୍ ଲାଗଲା। ଆରୁ ବସ୍ ଖାଲି ସେ ଯେନ୍ ତାର୍ ଟୁପି ନାଇଁ ସେ ଯେନ୍ ଉପରେ ଲଗାବାର, ସେ ଟୁପିଟା ମତେ ଟିକେ ଖାସ୍ ନାଇଁ ଲାଗଲା। ତ ଏଟା ଖୁଲିଦେଲେ ବି ଚଲବା ବୋଇଲି। ଯେତେବେଲେ ଖୁବ୍ ବେଶୀ ଥଣ୍ଡା ଦେବା କିନି, ଯଦି ବାହାରକେ ଯିବାର ଅଛି, ସେଟା ଲଗେଇ କରି ସେ ଯେନ୍ କାନପଟି ଟାଇପ୍ର ହେଇଯିବା, ସେଟାକେ ଲଗେଇ ହେବା। ଆରୁ ସେଟା ଡ୍ରେସ୍ ପିନ୍ଧିକରି ଭଲ୍ ଦିଶବା ବୋଲେ ତ ଶାଢ଼ୀରେ ଭଲ୍ ନାଇଁ ଦିଶେ। ଆରୁ ହେନ୍ତା ଥିଲେ ତ ନାଇଁ ପିନ୍ଧେ, କେବେ କେବେ କାହିଁ ଗଲେ ହିଁ ପିନ୍ଧବାର୍ ଲାଗି କିଣିଛେ ମୁଇଁ। ତ ମତେ ମସ୍ତ ଲାଗଲା, ଆପଣମାନେ ବି କିଣିବେ। ତ ସେଟା ଏବେ ତାଙ୍କର୍ ଘରେ ନା ଖୁଲମି ବୋଲଛନ୍ କିନି, ତ ଆପଣମାନେ ବି ଯିବେ, ଯଦି ହେବା ବେଲେ କିଣିବେ। ମସ୍ତ ମସ୍ତଟା ପୁରା ଇନ ମିଲେ ବି ନାଇଁ ଏନ୍ତା ମସ୍ତ ମସ୍ତଟା, ହେନ୍ତି ଏତେ ବଢ଼ିଆ ବଢ଼ିଆ ଲାଗୁଥିଲା ମତେ। ମୁଇଁ ତ ପୁରା ମନ ରହିଗଲା ମୋର୍, ସେଥିର୍ଲାଗି ଆନି ପକାଲି କହ। ତ ସେଟା ଆରୁ ମୁଇଁ ତ ପିନ୍ଧମି, ୟୁଜ୍ କରମି, ବତାମି ଆପଣମାନଙ୍କୁ କେନ୍ତା ଲାଗୁଛେ କେନ୍ତା ନାଇଁ। ତ ସେଇ କଥାଟା। ଆର୍ ମୋ ଚ୍ୟାନେଲ୍କେ କାଁ ହେଲା ଯେ ସବସ୍କ୍ରାଇବ୍ ନାଇଁ କରବା ଢେର୍ ସାରା ଲୋକ୍, କାଇଁ ସବସ୍କ୍ରାଇବ୍ ନାଇଁ କରବା? ସବସ୍କ୍ରାଇବ୍ କରିଦିଅନ୍, ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯେନ୍ତାକି ମିଳିଯିବା।
ତ ସେଇ କଥାଟା ମୁଇଁ କହୁଛେଁ। ଆର୍ ଇଟା କିନି ଚେନ୍ ଦୁଇଟା ଚେନ୍ ଥିଲା କିନି ଚେନ୍ ଖୁଲି ନି ହଉଥିଲା, ତ ମୁଇଁ ସିଧା ଗଲେଇ ହିଁ ପକାଲି କେନ୍ତା ଦିଶବା ବୋଲିକରି। ସେ ଚେନ୍ ମାନେ ଉପର ଚେନ୍କେ ଖୁଲିଦେଲେ କିନି ଖୁଲିଯିବା, ହେଲେ ତଲେ ଚେନ୍କେ ଖୁଲିଲେ ଆର୍ ଉପର ଚେନ୍କେ ଖୁଲିଲେ ନାଇଁ ହଉଥିଲା, ଉପର ଆଡ଼ୁ ଖୁଲିଦେଲେ ହେଇଯାଉଥିଲା। ତ ଏଇଟା ମତେ କେନ୍ତା ପୁରା ଓକିଲାତି କଲା ବାଗି ନାଇଁ ଦିଶୁଛେଁ, ସେ ଓକିଲ ମାନଙ୍କର ବାଗି ଦେଖ। ପୁରା ମସ୍ତ ଲାଗଲା ମତେ ପୁରା। ଇଟାର ସାଇଜ୍, ୱେଟ୍, ମାନେ ୱେଟ୍ ତ କହନି, 5 କେଜି ହେବାରେ ବୁଆ। ଇଟା ଉଢ଼ି ଦେଲେ କିନି ଆର୍ ବାହାରର୍ ଆବାଜ, ପବନ, ଧୁକା କିଛି ନା ସମ୍ବାର୍ ନା। ପୁରା ମସ୍ତ ଲାଗୁଥିଲା ମତେ। କେନ୍ତା ଦିଶୁଛେ ମୁଇଁ ବତାବ ତ, କେନ୍ଟା ସେ ଦେବ୍ ଚଏସ୍ କଲାଟା ଭଲ୍ ଦିଶୁଛେ କି ମୁଇଁ ଚଏସ୍ କଲାଟା ଭଲ୍ ଦିଶୁଛେ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ବତାବେ। ହଁ, ତ ବାଛୁଛେଁ, ତ ଆପଣମାନେ କଣ୍ଟିନ୍ୟୁ କରନ୍, ମୁଇଁ କଥା ଶେଷ କରସି ଆର୍ କାଣା କରବି।
ଏଇଟା ତ ଉଲ୍ଟା ହବା। ବଟନ୍। ମନ କମ ଚାଲା।
ଇଲା ବଟନ୍ ଗୋଟେ ଲଗେଇ ଦବ। ଓ, ତାର ହୁକ୍ ମାନେ ସେଠି ରହିଛି।
ହଁ, ହୁକ୍ ମାନେ ଅଛି।
ସିଆଡ଼େ ହୁକ୍ ମାନେ ଅଛି। ଚାଲ, ଦୁଇଟା। ଦୁଇଟା। ହାଇ ଫ୍ରେଣ୍ଡ।
ହଁ?
Good morning. ଆଉ ଆମର୍ ଦୁକାନରୁ ନିକା ଇଏ ଫାଷ୍ଟ ବହନି ଏଇଟା କରୁଛନ୍, ବାଛୁଛନ୍। ସେ ଦୁଇଟା, ଦୁଇଟା ଦେଖ, ଦୁଇଟା ନଉଛନ୍। ତ ଆପଣମାନକେ ଯଦି ତାଙ୍କର ଜ୍ୟାକେଟ୍ ତ ଦେଖିଦେବେ ଯେନ୍ ପିନ୍ଧଲା ପରେ, ତ ଯଦି ଭଲ୍ ଲାଗ୍ବା ବେଲେ ଏଇଟା ଗୋଟେ ଦେଖୁନ୍, ତାଙ୍କର ପୁଅର୍ ଲାଗି ଆଉ ଏଇଟା ତାଙ୍କର ଲାଗି। ଆଉ ଯଦି ଆପଣମାନକେ ଭଲ୍ ଲାଗ୍ବା ବୋଲେ ଗୋଟେ କଣ୍ଟାକ୍ଟ ନମ୍ବର ଅଛି, ମୁଇଁ ଦେଇଦେବି ତାଙ୍କର ନମ୍ବର। ଆଉ ତାଙ୍କ ଡିସ୍କ୍ରିପସନ୍ରେ ଆମର ଲିଙ୍କ୍ ବି ପାଇଯିବେ, ମୁଇଁ ରିଭ୍ୟୁର ଦେଇଦେବି। ଯଦି ଭଲ୍ ଲାଗ୍ବା ବୋଲେ ଟିଟିଲା ଗଡ଼ ସ୍ୱାଧୀନପଡ଼ାରେ ଆମର ଘର ଅଛି, ତ ସେ କଣ୍ଟାକ୍ଟ ନମ୍ବର ଦେଲା ପରେ ଯଦି ଯିଏ ଯିଏ ଇଣ୍ଟରେଷ୍ଟେଡ଼ ବୋଲେ ଆସିକିରି ଘରୁ ନେଇ ବି ପାରବେ। ଯାହାକେ ଭଲ୍ ଲାଗ୍ବା, ଯଦି ଯିଏ ନେଲା ପରେ ଯାହାକେ ଭଲ୍ ଲାଗ୍ବା, ସେ ଟିକେ ବି ଆଉ ଦୁଇ ଚାରି ଜଣକେ କହିଦେବେ କି ମୋର୍ ମାର୍କେଟିଂ ଜମିଯିବା। ଆଉ ଯାହା କହିବା କଥା ଇଏ କହିବେ।
ମୋର୍ ଦ୍ୱାରା ଟିକେ ନି ଆସେ ବୋଲେ।
ନାଇଁ, ନାଇଁ, ସେ ତାଙ୍କର ସେ କାଣା କହିବେ, କାଣା ସେ ବୁଝିବେ ନା। ହଁ।
ଚାଲ। ମୁଇଁ ତ ବାହାରି ଗଲି ନା, ଆରୁ ଇନ ଦେଖନ୍ ଇଟଲି କାଢୁଛନ୍, ଏବେ ଖାଇ ଖୁଆ କରି ଯିମା ଆମେ, ଆର୍ କିଛି ନାଇଁ। କାନ୍ଦି କୁନ୍ଦା ସାରଲି ମୁଇଁ, ରଡ଼ି ରୁଡ଼ା ଗୋଏଲ ଗୁଲା ଯେତେ ଥିଲା ସବୁ ସାରି ଦିସୁଁ ଆଜ୍। ତାପରେ ଆଜ୍ ଏବେ ବାହାରିମା ଖାଇ କରି, ସେନକେ ଗଲେ ଗାଧା ପାଧା ରନ୍ଧା ବଟା ସବୁ ସେନକେ ଗଲେ ସବୁ କର୍ମି ନା, କିଛି ନାଇଁ, କିଛି ତ ହୁଏ ନାଇଁ। ଖାଇ କରି ଯିମା ବେଲାକେ ପାଏନ୍ ବାଦଲ କହିଲେ।
ମୋର୍ ଚେହେରା ନି ଦବ।
ଏଟା ନାଇଁ ଖ।
ନାଇଁ।
ନଡ଼ିଆ ଚଟନି ଏଟା।
ନାଇଁ।
ଇନ ଦେଖ, ଇଟା ମାନେ ଚାଲିଛି। ହେଟା ତିଖା ଚଟନି, ତିଖା ଚଟନି।
କଇଁଚି ମାନେ କାହିଁ ଗଲା ଗା?
କାଲି ତ ଦାଦା ନେଇଥିଲେ।
ସମ୍ବର।
ତିଖା ଟିକେ ଦବ ମତେ ଖାଲି।
ନାଇଁ, ଭଲ୍ ଲାଗେ ହେନ୍ତା କରି, ବେଡ଼ା ତିନିଟା ଦେଲେ କି ତାର ଟେଷ୍ଟ ଜାଣି ପାରବ।
ହଁ, ତିନିଟା
ପାତଲ ମାଲା ମାଲା ବୁଦ୍ଧି।
ପାତଲ ଘୋଡ଼ା ଚଟନି ସାଙ୍ଗେ ଖାଇବାର ଲୋକ୍। ମାଙ୍କଡ଼ କି ଜାଣେ ନଡ଼ିଆ ସ୍ୱାଦ।
ନଡ଼ିଆ କଥା।
ଚାଲ ବେଟା, କେନ୍ କେନ୍ ଯିବ ଘର୍? ସତେ ହୋ, 3 ଦିନ ରହିନି ପୁରା ମତେ 3 ମାସ ବାଗି ଲାଗଲା ନା। ଦିନେ ବେଲେ କିଏ ପଚାରେ? କଣ ତ ଆଜି ବାବୁ?
ତ ଯଦି ହେନ୍ତା ଲାଗୁଛି, ଟିଟିଲା ଗଡ଼ ଗଲେ କେନ୍ତା ମଲ ମଲ ହଉଛ?
ନୁରା ଲାଗଲା ନା ଜିନିଷ ତ, ସିଆଡ଼େ ଶର୍ମି ଯାଉଥିବେ ନା, ସେଦିନ ଫୋନ୍ କରିଥିଲେ, ରିସିଭ୍ ନାଇଁ କରି।
କିଏ ଶର୍ମି ଯାଉଛି? ତମ ତ ଘରେ ତାର ଛୁଆ ଅଛି।
ଇ ଘଇଁ ତାର ବୁହେନ୍।
ବାପା।
କାଲକେ ଭିଡିଓରେ ଦେଖିବା ତମେ ଏନ୍ତା ଏନ୍ତା ବୋଲିଥିଲ ମତେ ବୋଲିବେ ସେଟା ଫେର୍। A ରୁ Z ସବୁ ଦେଖସନ୍ ହୋ, ଧ୍ୟାନ ଦେଇକରି ସେଟା ଫେର୍।
ରେଡି, ले जाओ।
पकड़ो सर जी।
ଆୟୁ ମାୟୁ। କାଇ? ହାଁ? କାଣା ଖାଇଲା କାଇ?
ନାଇଁ ଖାବାର।
କାଣା ଖାଇଛି? ବୋଲେ ଯାଇକିରି ଖାଇକିରି ଆଇଲା ନ। ଏ ଚାବରି, ତୁଇ ବସ୍।
ବ୍ରଶ କଲେ କି ଘିଚି ଦେଲେ ରେ ବୁଆ, ସରଲା। ଚାଲ। ବାଏ ବାଏ ଟିଟିଲା ଗଡ଼।
ବାଏ ବାଏ ଟିଟିଲା ଗଡ଼।
କେବେ ଆସମୁ ଯେ? ତମେ କେବେ ଆସବ? ତମେ କେବେ ଆସିବ?
ସାଙ୍ଗେ ମାମା।
ଭଲ, ସବୁଦିନ ଟାଇମ୍ ପାସ୍ ହେତା ନେ।
ଏ ଯିବୁ କାଏଁ? ଯିବୁ? ହଁ? ଆମେ ଚାଲନୁ ଥ। ଥ।
ଶୁଣଲେ ଯେ ଆମେ ଦରମା କାଟମୁ ବୋଲିନି କହିଲେ କି ସେ ଶୁଣଲେ ଦରମା କଟା ହେବା ମାସରେ 1500।
ଦେଖ, ଗାଡ଼ି ଷ୍ଟାର୍ଟ ନାଇଁ ହବାର୍, ମୁଇଁ ନାଇଁ ଯା ବୋଲଛେ, ଫେର୍ ବି ମତେ ନିକ ଯିମୁ ବୋଲଛନ୍ ଆର୍ କହୁଛନ୍, ଯିବାର ମନ ନାଇଁ ହେଥିଲେ ସେ ଗାଡ଼ି ଷ୍ଟାର୍ଟ ନାଇଁ ହବାର୍ ଆରୁ।
300 ଟଙ୍କା ପହଞ୍ଚା ବେଲେ।
300 ଟଙ୍କା ହଁ, ଥଣ୍ଡା ଲାଗି।
ହଁ, ଟିଟିଲା ଗଡ଼ ଯେନ୍ ଥଣ୍ଡା ହଉଛି ଯେ କହ ନାଇଁ। ଜବରଦସ୍ତି ମତେ ନଉଛନ୍ ଆରୁ ଯାଉଛନ୍, ନାଇଁ ଯା ବୋଲଥିନି।
ଭଲ ଦେଖ।
ଦେଖ, ହାଫଟା ବି ହେରେ, ଫୁଲଟା ବି ହେରେ।
କାଣା 400 ତ ହାଫଟା।
ଫୁଲଟା।
ଡ୍ରେସ୍ କେ?
ଜ୍ୟାକେଟ।
ହଁ। ଏଟା ତ କୁମଡ଼ା ପାହାଡ଼ ରେ ବାବୁ।
ପାହାଡ଼।
ପାହାଡ଼ କେ ତ ଯିମା ଦେଖିବ ଲାଗେ ତୋର ବାପା ନାଇଁ ବେଲେ ଇଛନ୍ ଯାଉନା, ଇଛନ୍ ଯାଉନା ବେଲେ ଯେନ୍ ଖାଇ ଖୁଆ କର ପଲେଇଥିଲେ ନାଇଁ ହେଇଥିତା। ମନ୍ଦିର କେ ଯାଇଥି ତୁ ବୁଲି 4 ବଜା ବେଲେ ଯାଇଥି ତୁ, ହେନ୍ତା ତ କିଛି କାମ ତ ହୁଏ ନାଇଁ ଘରେ, କାଣା କାମ ହେବା କି 4 ବଜେ?
ଆମର ଆଡ଼େ ବର୍ଷା ହଉଛି ଦେଖ।
ଯେବେ ବି ଆମେ ଟିଟିଲା ଗଡ଼ ଯାଏସୁଁ ସେବେ ବର୍ଷା ହିଁ ହେସି ଭାଇ। ମା କେବେ ବର୍ଷା ନାଇଁ ହେଲାଟା ଅଛି? ଯେନ୍ ବର୍ଷ ବି ଯାଏସୁ ସେ ବର୍ଷ ବର୍ଷା ହେବା, ଯେନ୍ ଦିନ ବି ଯିମା।
ଏଥର ଦେଖ, ଏଥର ଗଲୁ ଯେ ବାତ୍ୟା କେନ୍ତା ଏଥର।
ହଏ, ଏଥର ଭିଜିଲେ ତ ହେଲା ଆରୁ।
କାଲି କିଛି ତ ଭିଜିଥିଲ ନା।
ଆମର ଏଠି ଗୋଡ଼ ବି ମାଡ଼ି ନାଇଁ ହେବାର୍।
ଚାଲ ଗୋଟେ ଲଗା।
ଇଟା ଆଇଛୁଁ ଆମେ ସିନ୍ଧେକେଲାରେ ଟିକେ ଅଟକିଛୁଁ। ଏବେ ଟିକେ ଯିମା ଆମେ ରୂପା ଦୁକାନ, ତ ସେଥିର୍ ଲାଗି ଇଟା ଚାଲଲୁ ରୂପା ଦୁକାନକେ। ଆରୁ ମୁଇଁ କାଣା ସବୁ ନେମି ଆପଣମାନଙ୍କୁ ଚାଲନ୍ ବତାମି। ତ ଆସ ଯେ ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ମାନେ ସୁନା ତ ଦୁକାନ ହେଲେ ରୂପାର ପାୟଲ ନେବାର୍ ଲାଗି ମୁଇଁ ଏଇଟା ଇନ ଅଟକିଛେଁ ଆରୁ ବାଛ୍ସେଁ, ଘରକେ ଗଲେ ଦେଖାମି। ତାରପରେ ଏଇଟା ଆସିଗନୁ ଆମେ ମହାଲିଙ୍ଗ। ମହାଲିଙ୍ଗର ମହାଶିବଲିଙ୍ଗ ଦେଖୁନ୍ ପୁରା କେତନି କେତେ ବଡ଼ ଅଛି। ଉପରକେ ଯାଇକରି ଜଲାଭିଷେକ କରସନ୍। କେବେ ଗୋଟେ ଯିମି, ଏଇଟା ସବୁ ବନି ସାରୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାମି। ତାରପରେ ଏଇଟା ଗୋଟେ ଜଗନ୍ନାଥ ମନ୍ଦିର ଯେନ୍ ଟିକେ ଟିକେ ଦିଶୁଛି ନା, ଏଇଟା ଗୋଟେ ଜଗନ୍ନାଥ ମନ୍ଦିର। ଥରେ ବୀଜ ମାରିଥିଲେ ଇନ ଗରୁଡ଼ ସ୍ତମ୍ଭ କିନି ଫାଲ୍ ହେଇଯାଇଥିଲା ବୋଲିକରି କହୁଥିଲେ, ହେନ୍ତା ମୁଇଁ ଶୁନିଛେଁ, ହେଲେ କେବେ ନାଇଁ ଦେଖିଗଲି। ଇନ ସାଇକେଲଟେ ଆୟୁ ଲାଗି ନେମା ବୋଲିକରି ଅଟକିଥିନୁ କିନି, ତ ଗୋଟେ ଛୋଟ ସାଇଜ୍ର ସାଇକେଲ ନେମା ବୋଲିଥିଲି। ତ ସେ ଛୋଟ ସାଇଜ୍ର ସାଇକେଲ କିନି ଷ୍ଟକ୍ରେ ଯେନ୍ ଦେବ ଧୋଇଛନ୍ ଷ୍ଟକ୍ରେ ନାଇଁ ନା, ହେଟା ଗୋଟେ ବସ୍ ଶୋ ଲାଗି ଏନ୍ତା ରଖା ହେଇଛେ ବୋଲି କହିଲେ। ତ ସେତେବେଲେ ଦୁକାନ ମାନେ ବି ଭଲ୍ କରି ନାଇଁ ଖୋଲା ହେଇଥିଲା। ଆରୁ ଆୟୁର ମନ ବହୁତଟେ ଅଛି ଯେ କି ସେ କିନି ସାଇକେଲଟେ କିଣମି ବୋଲି। ତ ଦେଖୁଛନ୍, କେବେ ବି ସେ ସିନାପାଲି ଗଲେ କିନି ସେନୁ ବି ଆନି ନାଇଁ ପାରୁଛେଁ। ଯେତେବେଲେ ଇନକେ ଘିନି ଆସିଲା କି ଇନ ବି ଷ୍ଟକ୍ ସରିଯାଇଛେ। କାଲି ପଚରେ କରି ଯାଇଥିଲେ ଦେବ ଯେ କିନି ଇନ ଷ୍ଟକ୍ ଅଛେ ବୋଲିକରି କହିଲେ, ଆଜି ସରିଗଲା ବୋଲିକରି କହିଲେ। କାଁ କରବ, ବେଡ୍ ଲକ୍ ମୋର୍ ବେଟାକେ କିନି ସାଇକେଲଟେ ବି ନାଇଁ ମିଲୁଛେ। ତ ଅଂଶିକା କିନି ଗୋ ପୂଜା ହଉଛେ। ଗୋ ପୂଜା ମାନେ ମୁଇଁ ଗିରି ତାପରେ ବାପାର୍ ନାଁ ଅଛେ, ମୁଇଁ ନାଇଁ ଧରେନା। ତ ସେ ଗୋ ପୂଜା ହଉଛେ, ଏଟା ଦେଖିମି କହୁଥିଲା। ତ ସେଟା ଆରୁ ସେ କିନି ଦେଖିମି ଦେଖିମି, ମୁଇଁ ଯିମା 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 ହଉଥିଲା ପୁରା, କହ ନାଇଁ। ତ ଏଇଟା ଆମେ ଗାଡ଼ିରେ ବସିଗଲୁ। ତାରପରେ ଏବେ ଆମେ ଯିମା ଘର୍ ଲାଗି ବାହାରି। ଆର୍ ଚାଲନ୍ ଫେର୍ ଘରକେ ଯିମା, ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି ଘରକେ ଗଲା ପରେ। ଏଇଟା ଭଲସେ ଆର୍ କିଛି ତ ଦିଶବାର୍ ନାଇଁ। ତ ଚାଲନ୍, ଘରକେ ଗଲା ପରେ ଡାଇରେକ୍ଟ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ ମସ୍ତ। ଚାଲନ୍ ଫେର୍ ଯିମା। ହେ ଫ୍ରେଣ୍ଡସ୍, ଘରକେ ଆସିଲା କିନି, ଘରକେ ତ ପହଞ୍ଚି ଗଲୁ ନା, ଆମର୍ ଘର ଦେଖିକରି ଜାଣି ବି ପାରବେ। ତ ଘରକେ ଆସିଲି ତ ପୁରା ଘର କହନି ନା ଯେନ୍ ଅବସ୍ଥା ହେଇଯାଇଥିଲା ଯେ ସବୁ ଉଜା ବନ୍ଧା କଲି ଆରୁ ଖୁରିକିନା ବାହାରେ ବାଟେ ପକେଇଦେଲି। ତାପରେ ଦେଖ, କପଡ଼ା ଲତା କେତେ ସାରା ଗଦା ହେଇଛି, ସେଟା ମାନେ ରଖ୍ମି। ତ ମୁଇଁ କାଣା ଆଣିଛେ ଆଜି ଦେଖଉଛେ ମୁଇଁ।
ମାଇ ୟୁଟ୍ୟୁବ୍ ମନିରୁ। ନାଇଁ ତ ଉଠବାର୍ ତାଲି ବୋଲେ ତ, ଲେକିନ୍ ହେତିଟା ବୋଲେ ଭାବି ନେବେ। ସେଥିର୍ଲାଗି ବି ଯିମି ଆର୍ କେତେ ଦିନ ଗଲେ। କି ଜାନି କାଣା ହେଇଛି ଯେ ସେ ଆଡ଼ସେନ୍ସକେ ବି ନାଇଁ ଆସବାର୍ ଆରୁ ବ୍ୟାଙ୍କରେ ବି ନାଇଁ ଆସବାର୍। ଟିଂ ଟଂ ଟିଂ ଟଂ ଟାଙ୍ଗ। ଦେଖନ୍, ରୂପାର ପାଞ୍ଜୁଲ ଆଣିଛେ। ଭାବି ପାରବେ ଯେ ୟୁଟ୍ୟୁବ୍ ମନିରୁ ଆଣିଛେ ବୋଲି ଭାବି ପାରବେ।
ଆର୍ ବେଗ୍ ଗୁଟେ ଆନଛେ ଦେଖ।
ଏଇନ ବେଗ୍ଟେ ବି ଦେଇଛେ ଫ୍ରି, ମନି ପାଉଚ୍। ଏ ମୋତେ 7550 ପଡ଼ଲା ଯେ 50 ଟଙ୍କା ମୁଇଁ କାଟିଦେଲି, ନାଇଁ ଦିଆନା ବୋଲି। ଆରୁ ତ କିଛି ନା କିଛି ଗୋଟେ ଘିନିକ ରଖିଥିବାଟା ଭଲ୍ କିନି, କମ୍ ସେ କମ୍ ଚିହ୍ନା ହିସାବରେ ଯେ ମୋର୍ କେବେ ଆଇଜ ନାଇଁ ହେଲେ କାଲିକେ ଯଦି ମୁଇଁ ୟୁଟ୍ୟୁବ୍ ବନ୍ଦ କରିଦେମି ତ କହେମି ଯେ ମୋର୍ ୟୁଟ୍ୟୁବ୍ ପଇସାରେ ପାୟଲ ଘିନିଥିଲି ବୋଲି କହିବି କି ନାଇଁ? ଏବେ ଡାଇରେକ୍ଟ ଖୋଲିଦେ, କାଁ କରସି ଯେ। ତ ସେଟା ଆରୁ ବହୁତଟେ କାମ ଅଛି। ତ ମୁଇଁ ଆଜି ବୋଧେ ଆରୁ କଣ୍ଟିନ୍ୟୁ କରିପାରମି କି ନାଇଁ ଯେ କେ ଜାନି। ଯଦି କଣ୍ଟିନ୍ୟୁ ହେବା ତ ଆଗକେ ଆପଣମାନେ ଦେଖିବେ, ନା ତ ଏଇନା ଶେଷ କରିଦେମି। ଢେର ସାରା କାମ ଅଛି, ମାନେ ଗଦା ଗଦା କହନି। ଆର୍ ଆୟୁ ଲାଗି ସାଇକେଲ ଆନମୁ ବୋଲିଥିଲୁ କିନି, ଆଜି ବେଡ୍ ଲକ୍ ଏତେ ଖରାପ ଯେ ଇ ମାସ ଏକା ବେଡ୍ ଲକ୍ ଚାଲିଛି ବାଗି ଲାଗୁଛେ ମତେ। ବେଡ୍ ଲକ୍ ଏତେ ଖରାପ ଯେ ସେ ସାଇକେଲ ବି ଆଜି ସରିଯାଇଥିଲା। ସେଦିନ ପଚରିଥିଲି ଗଲା ଦିନ, କାଲି ଗଲି କେ ଯେ, କାଲି କି କାଲି ଗଲି, ଆୟୁ କାଲି ଗଲ? ପଚରିଥିଲି ଅଛି ବୋଲଛି, ଆରୁ ଆଜି ପଚରାଲାକେ ନାଇଁ ଏ, ନାଇଁ ଏ ବୋଇଲା। ତ ନାଇଁ ଏ ବୋଇଲାକେ ଛାଡ଼ିଦେଲୁ ଆରୁ ପଲେଇ ଆସିଲୁ। ତ ଯିମା ଆର୍ କେବେ ଗୋଟେ ଯଦି ସିନାପାଲି ଗଲେ ସେ ସାଇଡ଼୍ରୁ ଆନିକରି ଆସ୍ମୁ। ମୋର୍ ବେଟାର୍ ମନ୍ ସେ ଦୁଃଖ ହେଇଗଲା, ମତେ ବି ଖରାପ ଲାଗ୍ସି ସେ ଆୟୁର ମନ୍ ଦୁଃଖ ହେଇଗଲା ଯେ କେଁ କରବ ସେଟା। ଆରୁ ତ ଚାଲନ୍ ଫିର୍, ମୁଇଁ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ଯଦି ହେବା ବେଲେ, କାମ ସାରବି ବେଲେ।